ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ବଡ଼ ଖବର ଆସୁଛି ଲ୍ୟାପଟପ୍ ଡିବିଟି ସ୍କିମ୍କୁ ନେଇ। ଯେଉଁ ପିଲାମାନେ ଲ୍ୟାପଟପ୍ ଡିବିଟି ସ୍କିମ୍ କ'ଣ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ପୂର୍ବରୁ ଯେଉଁ ପିଲାମାନେ ଅଧିକ ନମ୍ବର ରଖୁଥିଲେ +2 ପରୀକ୍ଷାରେ, ସେମାନଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଥିଲା। କିନ୍ତୁ ଗଲା ବର୍ଷଠାରୁ ଏହା ପରିବର୍ତ୍ତନ କରାଯାଇଛି। ଏହାର ନାମ ରଖାଯାଇଛି ଲ୍ୟାପଟପ୍ ଡିବିଟି ସ୍କିମ୍। ଏହାର ଅର୍ଥ ହେଲା ଯେ ବର୍ତ୍ତମାନ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ ନାହିଁ, ଲ୍ୟାପଟପ୍ ପରିବର୍ତ୍ତେ 30,000 ଟଙ୍କା ମିଳିବ, ଯାହାକୁ ନେଇ ଆପଣ ଭଲ ଲ୍ୟାପଟପ୍ କିଣିପାରିବେ। ଦେଖନ୍ତୁ, ଆଜି ଏକ ଚିଠି ଆସିଛି, ଆଜି ତ ନୁହେଁ, ଗତକାଲି ଏକ ଚିଠି ଆସିଛି ଯେ 10 ତାରିଖ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କ'ଣ କରିଛି, କାଉନସିଲ୍ ଅଫ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଚିଠି ଲେଖିଛି ଯେ ଆପଣ ଆମକୁ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ମାନଙ୍କ ଲିଷ୍ଟ ପ୍ରଦାନ କରନ୍ତୁ 10 ତାରିଖ ମଧ୍ୟରେ। ଅର୍ଥାତ୍ 10 ତାରିଖ ମଧ୍ୟରେ ଗଭର୍ଣ୍ଣମେଣ୍ଟ ପାଖକୁ ଗୋଟିଏ ଲିଷ୍ଟ ଆସିବ ଯେ କେଉଁ ପିଲାମାନେ ସେଥିରେ ଭଲ ମାର୍କ ପ୍ରକାଶ କରିବ ଏବଂ ମେଧା ତାଲିକା ପ୍ରକାଶ ପାଇଲା ପରେ ପରେ ଆପଣମାନଙ୍କର ଯଦି ନାମ ଥିବ ସେଥିରେ, ଆପଣ 30,000 ଟଙ୍କା ପାଇବା ପାଇଁ ଆପ୍ଲାଇ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏନେଇ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଉଥିବେ। ଗଲାଥର ମଧ୍ୟ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଭର୍ କରିଥିଲୁ। ଏ ମଧ୍ୟ ବା ଏ ବର୍ଷ ମଧ୍ୟ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଭର୍ କରିବୁ। ଆପଣଙ୍କର କୌଣସି ବି ଇନଫର୍ମେସନ୍ ମିସ୍ ହେବ ନାହିଁ। ତ ଏନେଇ ଆଜି ଯେଉଁ ଅପଡ଼େଟ୍ ଆସୁଛି, ତାହା ହେଲା ମୋଟାମୋଟି ଭାବେ କହିବାକୁ ଗଲେ ଯେ 10 ତାରିଖ ମଧ୍ୟରେ ଗଭର୍ଣ୍ଣମେଣ୍ଟ ପାଖକୁ ଗୋଟିଏ ଲିଷ୍ଟ ଆସିବ, ମେଧା ତାଲିକା, +2ରେ ପରୀକ୍ଷାରେ ଯେଉଁମାନେ ଭଲ ନମ୍ବର ରଖିଥିଲେ, ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ମାନଙ୍କ ତାଲିକା। ଏବଂ ତାପରେ 10 ତାରିଖ ପରେ କେତେବେଳେ ବି ଗଭର୍ଣ୍ଣମେଣ୍ଟ କ'ଣ କରିବ, ଏଥିନେଇ ବିଜ୍ଞପ୍ତି ଜାରି କରିବ ଯେ ଏହି ପିଲାମାନଙ୍କୁ 30,000 ଟଙ୍କା ଦିଆଯିବ ବୋଲି। ତ ଆପଣମାନେ ଅପେକ୍ଷା କରିଥାନ୍ତୁ, ଯେତେବେଳେ ବି କିଛି ଇନଫର୍ମେସନ୍ ଆସିବ ବା ମେଧା ତାଲିକା ଆସିବ, ଆମେ ଅତି ଶୀଘ୍ର ଆପଣମାନଙ୍କୁ ଜଣାଇବୁ। ଆଶା କରୁଛି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।